+3 ସେକେଣ୍ଡ ସେମିଷ୍ଟାରର AECC ଯେଉଁଟା କମ୍ପଲସରି ସବଜେକ୍ଟ ଅଛି, ସେଟାର ପରିବେଶ ଏଇଟା ସେକେଣ୍ଡ ପାର୍ଟ 2ଟା କରିବା, କାରଣ ପାର୍ଟ 1ଟା ଆମେ କରିଦେଇଛୁ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେମାନେ ଯାଇ ଦେଖିପାରିବେ। ଏବେ ପାର୍ଟ 2ଟା ଆଲୋଚନା କରିବା ଏବଂ ପରିବେଶ ଯେଉଁଟାକି +3ର ସେକେଣ୍ଡ ସେମିଷ୍ଟାରରେ ଅଛି FM college ମାନଙ୍କରେ ଓ ଅନ୍ୟ କଲେଜ ମାନଙ୍କରେ ଏଇଟା ଥିଲା ଫାର୍ଷ୍ଟ ସେମିଷ୍ଟାରରେ ପରିବେଶ। ସେକେଣ୍ଡ ସେମିଷ୍ଟାର ତାଙ୍କର ଅଛି ଯୋଗାଯୋଗ, ଯେଉଁଟାକି ଆମ ଚ୍ୟାନେଲରେ କରାସାରିଛି ଯୋଗାଯୋଗ। ସେଇଟା ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖିଦେବେ। ଏବଂ ଆଜି ପାର୍ଟ 2ଟା FM କଲେଜରେ କରିବା ପରିବେଶ। କୋଶ୍ଚିନ୍ ନମ୍ବର 1, ଥର୍ମୋସ୍ଫିୟରର ଅନ୍ୟ ନାମ କ'ଣ? ଆଇଓନସ୍ଫିୟର। ତାର କୋଶ୍ଚିନ୍ ନମ୍ବର 2, କିଏ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ? ଟାନସେଲ। ତାର କୋଶ୍ଚିନ୍ ନମ୍ବର 3, ପରିବେଶର ଜୈବିକ ଅଂଶକୁ କ'ଣ କୁହାଯାଏ? ଜୀବମଣ୍ଡଳ କୁହାଯାଏ। କୋଶ୍ଚିନ୍ ନମ୍ବର 4, ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସ୍ ରହିଥାଏ? ବାୟୁମଣ୍ଡଳ ସର୍ବାଧିକ କେଉଁ ଗ୍ୟାସ୍ ରହିଥାଏ? ଯବକ୍ଷାରଜାନ ଗ୍ୟାସ୍ ରହିଥାଏ। କୋଶ୍ଚିନ୍ ନମ୍ବର 5, ଧ୍ୱନି ପ୍ରଦୂଷଣ ମାପିବାର ଏକକକୁ କ'ଣ କୁହାଯାଏ? ଡେସିବଲ୍ କୁହାଯାଏ, ଡେସିବଲ୍। ଦେଖିବା କୋଶ୍ଚିନ୍ ନମ୍ବର 6, ନଏଜ୍ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧୃତ? ଲାଟିନ୍ ଶବ୍ଦରୁ ଉଦ୍ଧୃତ। କୋଶ୍ଚିନ୍ ନମ୍ବର 7, ସୂର୍ଯ୍ୟରେ କେଉଁ ଗ୍ୟାସ୍ ଗଠିତ ହୁଏ? ଉଜାନ ଗ୍ୟାସ୍ ସୂର୍ଯ୍ୟରେ ଗଠିତ ହୋଇଥାଏ। କୋଶ୍ଚିନ୍ ନମ୍ବର 8, ଜଳ, ବାୟୁ, ମୃତ୍ତିକା, ଭୌତିକ ଓ ରାସାୟନିକ କ୍ଷତିକାରୀ ପ୍ରବର୍ତ୍ତନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପ୍ରଦୂଷଣ କୁହାଯାଏ। ତାର କୋଶ୍ଚିନ୍ ନମ୍ବର 9, ସାଇକ୍ଲୋନ୍ କଲେକ୍ଟର ବାୟୁମଣ୍ଡଳରୁ କାହାକୁ ଅଲଗା କରେ? ଧୂଳିକଣାକୁ ଅଲଗା କରେ। ତାର କୋଶ୍ଚିନ୍ ନମ୍ବର 10, ଆଥଲେଟ୍ସ ଫୁଟ୍ ରୋଗ କେଉଁ ପ୍ରଦୂଷଣ ଫଳ ଅଟେ? ମୃତ୍ତିକା ପ୍ରଦୂଷଣ ରୋଗ ଦ୍ୱାରା ହିଁ ଏଇଟା ରୋଗଟି ହୋଇଥାଏ। କୋଶ୍ଚିନ୍ ନମ୍ବର 11, ପରିବେଶ ପ୍ରଦୂଷଣ ସଂକ୍ରାନ୍ତୀୟ ପ୍ରଥମ ଆଇନ ଭାରତରେ କେବେ ପ୍ରଣୟନ କରାଯାଇଥିଲା? 1976 ମସିହା ଭାରତରେ ପ୍ରଥମେ ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। କୋଶ୍ଚିନ୍ ନମ୍ବର 12, ସମ୍ବିଧାନରେ କେଉଁ ଦୁଇଟି ଅନୁଚ୍ଛେଦରେ ପରିବେଶ ସୁରକ୍ଷା ଆଇନ ସନ୍ନିବେଶିତ ହୋଇଛି? ସମ୍ବିଧାନ 48 ଆଉ 51, 48 କ 51 ବି କ ଅନୁଚ୍ଛେଦରେ ପରିବେଶ ସୁରକ୍ଷା ଆଇନ ସନ୍ନିହିତ କରାଯାଇଛି। ଦେଖିବା କୋଶ୍ଚିନ୍ ନମ୍ବର 13, କେଉଁ ସମ୍ବିଧାନ ସଂଶୋଧନ ପ୍ରଣୟନ ସୁରକ୍ଷା ଆଇନ ସ୍ଥାନ ପାଇଥିଲା? 48ତମ ସମ୍ବିଧାନ ସଂଶୋଧନ ବିଲ୍ରେ ପରିବେଶ ସୁରକ୍ଷା ଆଇନ ସ୍ଥାନ ପାଇଥିଲା। ତାହେଲେ କୋଶ୍ଚିନ୍ ନମ୍ବର 4, ପରିବେଶ ସୁରକ୍ଷା, କୋଶ୍ଚିନ୍ ନମ୍ବର 14, ସରି, ପରିବେଶ ସୁରକ୍ଷା ଆଇନରେ କେଉଁ ଉପାଦାନ କ୍ଷେତ୍ରରେ ପ୍ରଦୂଷଣ ନିୟନ୍ତ୍ରଣ ସ୍ଥାନ ପାଇଥାଏ? ପରିବେଶ ସୁରକ୍ଷା ଆଇନରେ ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ଓ ବନ୍ୟଜନ୍ତୁ ସୁରକ୍ଷା ସ୍ଥାନ ପାଇଥାଏ, କୋଶ୍ଚିନ୍ ନମ୍ବର 15, ଜଳ ପ୍ରଦୂଷଣ ନିମନ୍ତେ ପ୍ରଣୀତ ଆଇନର ନାମ କ'ଣ? ଜଳ ପ୍ରଦୂଷଣ ନିମନ୍ତେ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ। କୋଶ୍ଚିନ୍ ନମ୍ବର 16, ରାଜ୍ୟ ସ୍ତରରେ ପ୍ରଦୂଷଣ ପ୍ରତିରୋଧ ନିମନ୍ତେ କାର୍ଯ୍ୟ କରୁଥିବା ସଂସ୍ଥାର ନାମ କ'ଣ? ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ତାର କୋଶ୍ଚିନ୍ ନମ୍ବର 17, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କେବେ ଗଠନ କରାଯାଇଥିଲା? 1974 ମସିହାରେ ଗଠନ କରାଯାଇଥିଲା। କୋଶ୍ଚିନ୍ ନମ୍ବର 18, ଭାରତରେ କେବେ ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା? 1986 ମସିହାରେ କରାଯାଇଥିଲା। ପିଲାମାନେ, କୋଶ୍ଚିନ୍ କିଛି କ୍ଲିଅର ଦେଖାଯାଉନି, ତୁମ ଭିଡ଼ିଓର କ୍ୱାଲିଟି ବଢ଼େଇ ଦେଖିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ବିଷୟଟା ସବୁ ପ୍ରାକ୍ଟିସ୍ କରାହେବ, ସେକେଣ୍ଡ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ସବୁ ଆଲୋଚନା କରାଯିବ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 19, ଭାରତର କେନ୍ଦ୍ରୀୟ ସ୍ତରରେ ପରିବେଶ ପ୍ରଦୂଷଣ ପ୍ରତିରୋଧ ନିମନ୍ତେ କେଉଁ ସଂସ୍ଥା କାର୍ଯ୍ୟ କରୁଛି? କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କାର୍ଯ୍ୟ କରୁଛି। କୋଶ୍ଚିନ୍ ନମ୍ବର 20, ପରିବେଶ ଜନିତ ପ୍ରଭାବରେ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି? ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ବା ELIA।